ଜଗନ୍ନାଥ ସାଙ୍ଗମାନେ, ଆଜି ମାର୍କେଟ ବୁଲିବାକୁ ଆସିଛୁ। ସୁନ୍ଦରୀ ଚାଉମିନ ଚାଟ୍ ଖାଇସାରିଲାଣି, ଆଉ ଚାଉମିନ ଖାଇବ। ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ।
ଦେଖ ଷ୍ଟାର୍ଟ କଲେ।
ଦେଖ। ସୁନ୍ଦର ଚାଟ୍ ଖାଇଲୁ, ଚାଉମିନ ଖାଇବୁ ତୁ ତ ନା ଖାଇବୁନୁ? ଆମେ ଚାଉମିନ ଖାଇଦେବୁ। କୋଉଠି ଯିବା?
ଯୋଉ ଏବେ କୋଉଠି ସୁଭଦ୍ରା ଯୋଜନା ଇଏ ପଡୁଛି ବା ଜନତା ମଇଦାନ ପାଖରେ।
ମିଶନ ଶକ୍ତି। ହଁ, ସେଇଠି ପଡ଼ିଯିବା, ରାମ ମନ୍ଦିର ପାଖରେ ଯିବା। ଆଉ
ଯିବା, ବୁଲିକି ଆସିବା।
ସୁଭଦ୍ରା ଶକ୍ତି ନା କ'ଣ, ମିଶନ ଶକ୍ତି ଯେଉଁଟା ସୁଭଦ୍ରା ଶକ୍ତି ସେଇ ଇଏରେ ପଡ଼ିଛି। ହଉ।
ସାଙ୍ଗମାନଙ୍କୁ କହିଦିଅ, ଲାଇନରେ ଥାଆନ୍ତୁ, ଆମେ ଯାଇ ସେଇଠି ହେଲେ ଦେଖାହବ।
ସାଙ୍ଗମାନେ ଲାଇନରେ ଥାନ୍ତୁ, ଯିବା। କୋଉଠି ଆମର ମିଶନ ଶକ୍ତି ମେଳା, ଯେଉଁ ସୁଭଦ୍ରା ମେଳା ପଡ଼ୁଛି ଆମର ରାମ ମନ୍ଦିର ପଛପଟେ ନା, ଏଇଠି ତ ପ୍ରଦର୍ଶନୀ। ଚାଲ। ଆରେ ଚାଉମିନ ଖାଇ ଯିବା ନା, ଚାଉମିନ ଖାଇସାରି ଯିବା। ସାଙ୍ଗମାନେ, ଆମେ ଯାଉଛୁ ଆପଣଙ୍କର ଇଡ଼କୋ ପ୍ରଦର୍ଶନୀ ପଡ଼ିଆ, ମିଶନ ଶକ୍ତି ମେଳା, କ'ଣ ସୁଭଦ୍ରା ଶକ୍ତି ମେଳା ଦେଖିବା। ଏଟା ମାଷ୍ଟର କ୍ୟାଣ୍ଟିନ୍ ଛକ, ଭୁବନେଶ୍ୱର। ସେ ଗୋଟେ ହାତ ପକେଇଦବା। ଆଉ ଏଠି ହେଲା କ୍ୟାଣ୍ଟିନ୍, ଏଠି ବହି ଦୋକାନ ଦେଖିବ। ଏଠି ସବୁ ଓଲ୍ଡ ବୁକ୍ ଷ୍ଟୋର ସବୁ ଏ ଲାଇନରେ, ଯେତେକ ଓଲ୍ଡ ବୁକ୍ ଷ୍ଟୋର ଏ ଲାଇନରେ। ମେଳା ଚାଲିଛି ତ। ଜୟ ଶ୍ରୀରାମ। ସାଙ୍ଗମାନେ, ଏଠି ରାମ ମନ୍ଦିର ନା? ହଁ। ଜୟ ଶ୍ରୀରାମ। ନା, ଆଗ ଗୋଟେ ଓମ୍ଫେଡ଼ ଅଛି, ଏଠି ରଖିଦେବେ। ଆଉ ଲେଫ୍ଟ ସାଇଡ଼୍ ଗୋଟେ ଓମ୍ଫେଡ଼ ଅଛି, ଆଉ ଏକାମ୍ର ହାଟ ପୂର୍ବରୁ ସୋନି ସେଣ୍ଟର। ହଁ, ଏଇ ବାଁ ପଟେ ରଖିଦେବେ। ସାଙ୍ଗମାନେ, ପାଣି ଫାଣି ପିଇବା, ଥଣ୍ଡା ଫଣ୍ଡା ପିଇବା, ବାହାରିବା, ଚା ଫା ଟିକେ ପିଇବା। ଚା ପିଇବ ଆସ, ଚା ପିଇ ଦେଇ କଟିବା। ତାକୁ ଯା ଶୋଷ ଲାଗେ ଜୋରେ, ଗୋଟେ ବସି ପଡ଼େ, ପାଣି ଟିକେ ପିଇଦେବା, ତାପରେ ଚା ପିଇ ବାହାରିବା। ସାଙ୍ଗମାନେ, ପାଣି ପିଇବା ଆଉ ଚା ପିଇବା, ବାହାରିବା, ଯିବା ବୁଲିବା, ମେଳା ବୁଲିବା।
ଷ୍ଟ୍ରେଟ୍ ରଖ, ଷ୍ଟ୍ରେଟ୍ ରଖ ବେଶୀ।
ହୁଁ।
ଜାତୀୟ ସ୍ତରୀୟ ହସ୍ତତନ୍ତ୍ର ମେଳା।
बड़ा खुला खुला है, यहाँ पर हंसते खेल सकते हैं।
ଖେଳନା, ବଲ୍ ବ୍ୟାଟ୍ ଖେଳିବ? ବଢ଼ିଆ ହେଇଛି। ବଲ୍ଲେ ବଲ୍ଲେ ଖେଳିବ।
ब्याट बॉल।
ଚାଲ।
वहाँ पर चलते हैं बीच पर।
किधर?
बीच वाला हमारा काम।
बीच वाला।
लाइट।
बस से अच्छे अच्छे।
बहुत सुंदर सुंदर।
ସୁନ୍ଦର ସୁନ୍ଦର ଲୁଗାପଟା ହେ ନା କଣ?
बहुत सुंदर सुंदर।
ସୁନ୍ଦର ଛୋଟିଆଟା ହେଲା, ଗାଡ଼ିରେ ବସୁଥିଲା। ସୁନ୍ଦର ବସିବ ଗାଡ଼ିରେ। ଚାଲ, ଆଗେ ଦେଖିବା କ'ଣ ଅଛି। आज भी दिखाएंगे। ଏ ସବୁ ଗମଲା ଗୁଡ଼ା ନା, ବଡ଼ ବଡ଼ ଗମଲା ସବୁ, ଛୋଟ ଛୋଟ ଗମଲା।
ଯେ ଆମେ ତ ମୁଁ ତାକୁ ସବୁ ଫେଭିକ୍ୱିକରେ ଯୋଡ଼ି ଯୋଡ଼ିକି ରଖ। ଏଇଟା କ'ଣ କହିଲୁ ଯେ ଲୁହ ହେଇଛି।
କେମିତି ଜାନ? ଏ କୋଉ ଗଛ? ଏ कौन सा पेड़ है? मौसमी क्या? ମୌସମୀ ହେଇଯିବ ତା।
वो 50 सब 150 आएगा फिक्स।
ବୁଲେଟ ଭଲ ଲାଗିବ। ମ୍ୟାଟ୍ ଦେଖିଲ?
ଆମର ସେଇ ସାଇଜ୍ ନୁହଁ।
କହି ବଡ଼ ସାଇଜ୍ର, ବଡ଼ ସାଇଜ୍ର। ହଉ, ଦେଖିବା, ଚାଲ, ଆଗକୁ ଚାଲ, ଦେଖିବା।
ହଁ, ଆମ ସାଇଜ୍।
ଜାତୀୟ ସ୍ତରୀୟ ହସ୍ତତନ୍ତ୍ର ମେଳା। ହଁ।
ନା କଣ?
ହୁଁ।
ମୁଁ କହିଲି ପଳେଇ ପଇସା ଆଣିବ, କହିଲେ କିଣିବ ଅଛି।
ହଁ, କାମ ମାଗି ନଥିବ ହେଲେ କିଣିବ, ଦରକାର କିଣିବ ନା।
ଲୋକ ବା କେତେ ପଇସା ଜାଣିଛୁ? ଲୋକ କ୍ୟାସ୍ରେ ଗାଡ଼ି କିଣୁଛନ୍ତି।
ସେଇ ବା। ହଁ, ଯାହା କହିଲ।
ତମେ କିଣୁନ ନା, ଲୋକ କିଣୁନାହାନ୍ତି ନା?
ହଁ, କ୍ୟାସ୍ରେ ଗାଡ଼ି କିଣୁଛନ୍ତି। କ୍ୟାସ୍ ଦେଖିଥିଲ, ଗଣୁଥିଲେ ଠନ ଠନ?
ଆଉ କଣ, ଆଉ କଣ ସେ କହିଲେ ବା।
ଫସ୍ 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 ଗଣୁଥିଲେ।
ଫସ୍ ଫସ୍ ଗଣୁଛନ୍ତି ବା, ଦେଖୁନୁ।
ମୁଁ ଆଜି କାହାକୁ ଦେଖିନି ଫସ୍ ଫସ୍ ଗଣିବା। ହଉ ଚାଲ, ଆଗରେ ଆଉ ଗୋଟେ କ'ଣ ଗେଟ୍ ଅଛି ଦେଖିବା।
ଅଛି ମାମା ଗୋଟେ।
ଏପଟେ ଆଉ ଗୋଟେ କି ମେଳା ପଡ଼ୁଛି? ସେଇ ସିଏ ବି ହସ୍ତତନ୍ତ୍ର ମେଳା, ଇଏ ବି ହସ୍ତତନ୍ତ୍ର ମେଳା। ଏତେ କ'ଣ କରୁଛନ୍ତି? ଏପଟେ ଆଉ ଗୋଟେ ଗେଟ୍ ନା? ଚାଲ, ଏପଟେ ପୁଣି ଆଉ ଗୋଟେ ଗେଟ୍ ନା?
ଭୁବନେଶ୍ୱରରେ ଖାଲି ଝିଅ ପିଲା
ନା। ବୋଲେଇବା ଆଜି। ସୁନା, ଠିକ୍ ଅଛି? इधर देखो, इधर देखो भैया, ठीक है। ହଉ ଚାଲ ଦେଖିବା। ଆଜି କେତେ ଚଲେଇ ଚଲେଇ ଯାହା ଖାଇଛି ଝଡ଼େଇଛି, ମାମା ମୋତେ ଝଡ଼େଇ ଦେବ ଯେ।
ମୁଁ କ'ଣ କରିବି?
ହଁ, ଝିଅ କଣ ବୁଲଉଛ? ମାଇଣ୍ଡ ଫ୍ରେଶ୍ କରୁଛ।
ମୋ ଝିଅ ଏଇଠି ବସିବ ଦେଖ।
ହଁ, ଚାଲ, ସର୍କସ୍।
ଏପଟେ ଦେଖିବା, ଦେଖିବା।
ଚାଲ, ଆଣେ ସୁନ୍ଦରୀ ଗାଡ଼ି ଆଣେ। ତ ଖଣ୍ଡଗିରି ନା କଣ? ଖଣ୍ଡଗିରି ଯାତ୍ରା ନା?
କଣ ଲୋ?
ମୌସମୀ ଜୁସ୍ ପିଇବୁ, ଏଥିରେ ଖେଳିବୁ। ଆମର ତ ପଇସା ନାହିଁ, ବେଶୀ କିଣିପାରିବାନି। ଯାହାର ପଇସା ଅଛି ସବୁ କିଣୁଛନ୍ତି ନା, ଆମେ ଖାଲି ବୁଲିକି ଯିବା ଆଉ ନା।
ଦେଖିକି ଯା।
ଆଉ ପଇସା ନାହିଁ, ଟଙ୍କା ଅଛି। ଆମ ଫୋନ୍ପେ, ଗୁଗୁଲ୍ ପେ ଅଛି।
ମୁଁ ଏଇଥିରେ ବସିବି, ସେଇଥିରେ ବସିବି ମୁଣ୍ଡ ବୁଲେଇବ।
ଏଇଥିରେ ବସୁନୁ।
ନା, ମୁଁ ସେଇଥିରେ।
ଆଉ ସେ ପୁରା ଛୋଟ ଛୁଆ ହେରା। ଏଇଥିରେ ବସ।
ସେ ଏକୁଟିଆ ବସିବନି।
ବସିବୁ? ଆଉ କୋଉଥିରେ ବସିବୁ? ଚାଲେ, ତୋ ଇଚ୍ଛା ଯୋଉଥିରେ। ସିଏ କ'ଣ ମା ପାଲ ମଝିରେ କ'ଣ ହେଇଛି?
ପାଣିରେ ନା କ'ଣ? ପାଣିରେ ସର୍ଫିଂ କରିବ ନା? ସର୍ଫିଂ କରିବ ନା?
ଦେହଟା ଭଲ ନାହିଁ ନା।
ଏ ବୋଟ୍ରେ କେତେ ପାଣି ଅଛି?
ସକାଳେ ପଳେଇ ଗାଧୋଇ।
ପଳେଇବ ତୁ ଯା, ତୋର ଭାଇ ଭଉଣୀ ବସି ପଡ଼।
ବୁଝିପାରୁଛ ନା ମୁଁ କେତେ ଓଜନ ଡୁବିଯିବ ଏଇଟା।
ହଁ, ଛୋଟ ପିଲା ପାଇଁ ହେଇଛି ଆଉ କ'ଣ? ଛୋଟ ପିଲା ପାଇଁ ଭଲ ହେଇଛି କ'ଣ?
ଛୋଟ।
ସୁନ୍ଦରୀ ବି ଏ ତରଙ୍ଗ ହେଲା ଦେଖ।
15 କେଜି ଝିଅର ବି ନବନି ବୋଧେ, ମତେ ଲାଗୁନି।
ମୋର କେବଳ ତୋର ନୁହେଁ।
ନା, ତୋର ବି ନବନି ଲାଗୁଛି।
ଛୋଟ ପିଲା ଖେଳିବା ପାଇଁ ବଢ଼ିଆ ହେଇଛି ଆଉ କ'ଣ?
ଟିକେ କଣ ବାପା, ଟିକେ କଣ ବାଲାନ୍ସ ଟିକିନା ପାଣି
ହୁଁ।
ଆସ ଆସ ଯିବା।
ନନାର।
ହୁଁ, ଚାଲ।
ବାଲାନ୍ସ।
ରୁମ୍ରେ ପଶିବା ଚାଲ। ଏଟା କ'ଣ ଅରେଞ୍ଜ ରୁମ୍, ରେଡ୍ ରୁମ୍, ମାନେ ଗ୍ରୀନ୍ ରୁମ୍, red room, red writing room. ସଂସାରୀ ରଫି ସଂସାର ବାସନ ବଟି। ହଁ।
ଭିଡ଼ିଓ।
ମାନୁ।
ହଁ, ଏଇଥର ବୁଲେଇକି ଏପଟେ ଦେଖିଲେ ତ ଏମିତି ଟୋଟାଲ ରଖନି, ଏମିତି ରଖ।
ହୁଁ। ମୁଁ ତ ଜାଣିପାରିଲିନି କ'ଣ କହିଲୁ। ସବୁ ବୁଲେଇ ବୁଲେଇ ଦେଖେଇବି ନା। ହଉ ସାଙ୍ଗମାନେ ଦେଖନ୍ତୁ କେମିତି ସବୁ ପଡ଼ିଛି। Don't touch. ହଁ, ଦେଖାଉଛି, ଦେଖାହେଲା।
ଏଇଟା ପୁରା ଆଡ଼େ ପଛ ଅଛି ନା, ଭଲ ଦେଖାଯିବ ପୁରା ଟୋଟାଲ ଦେଖାଯିବ।
ଏଇଠି।
ପୁରା ନିଆଁ ଛାଡ଼ିଦବ, ପୁରା ଜଳିଯିବ।
ନିଆଁ
ହୁଁ।
ସେ ଦେଖ ତ, ବହୁତ ସମୟ ଟାଇମ୍ ମୋର ବଞ୍ଚିବନି, ଲାଷ୍ଟକୁ କହିବ କାଟ ଚାଲ।
ହଉ ଚାଲ, ଆଗରେ ଚାଲ, କ'ଣ ଅଛି ଦେଖିବା ଚାଲ।
ଦେଖିବାକୁ।
ସବୁ କାଠ ଜିନିଷ ନା।
ଫୋଲ୍ଡ ବାଲା ଚେୟାର ଗୋଟେ।
ଆରାମ ଚେୟାର। ହଁ, ହାଡ଼ୁ ଯାନି, ଆଗକୁ ଯାନି, ଆଡ଼ୁ ପଳେଇଆ।
କାଠର ଫୋଲ୍ଡ ବାଲା ଚେୟାର।
ସେ ଲକ୍ଷେ ଦିଅ, ଠସ୍ ହେଇଯିବ, ସଇଲା, ବୟସ ହେଇଯିବ।
ଲଖେଇ ଦବ ବସ, ମଣିଷ ବସିବ, ଲଖେଇଦେ।
ହୁଁ। ଝୁଲା। ହୁଁ। ମା କ'ଣ ନବ ପରିବା କଟା ନେଇଥିଲ ନା? ସବୁ ତ ଅଛି।
ବାପା ମାମା ଯଦି ପଚାରେ କି।
ଏଇଟା କାଠ ନବ କିଣି ନେବ।
ଏ କେତେ?
ବଢ଼ିଆ ସାଉଣ୍ଡ ହଉଛି। ଆମର ଏଇଟା ଥିଲା, ଗାଁ ଗଲେ ହେଇଥିଲା କିନ୍ତୁ ନା।
ମୋର
ଚିଡ଼ିଆ ବି ଥିଲା। ଏ ଚିଡ଼ିଆ ବି ନଥିଲା।
लड़की अच्छी हो दहेज बनाए।
କୋଉଟା ନବ? ହଁ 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 ହଁ, ଏମିତିଆ।
ଯୋଉ ପାଣି ଫାଣି ବୋତଲ ପାଇଁ ଇଏ ସିଏ ପାଇଁ କେତେ ନଉଛନ୍ତି ପାଇଁ ପଚାରେ।
ପଚାରୁନୁ।
ସେ ରହିବ, ଲାଷ୍ଟିଂ କରିବ?
ନା, ସେ ତ ସେଇ ଲାଷ୍ଟିଂ କରିବନି।
ଲାଷ୍ଟିଂ କରିବନି?
ନା, ଲାଷ୍ଟିଂ କରିବ କୋଉଟା କହିଲ? ଏଇ ସେଇ ଯେଉଁ ଖୁଣ୍ଟ ବାରି ଯୋଉଟା ଲାଗିଛି, ଏଇ ଖୁଣ୍ଟ ବାରି ତିନି ଚାରିଟା ଲାଗିନି, ଏଇଟା ତାର ସିଲେଇଟା ମେନ୍ ମଜବୁତ ହବ ନା।
ଏମିତିଆ ନା ସେମିତିଆ?
ହୁଁ। ସେ ନନାଟା ଭଲ ଅଛି। ହଁ, ଏମିତି କି ଏ ଷ୍ଟାଇଲଟା।
ଇଏ वही 150।
ହଁ, କଭର୍ କର।
ଏଇଟା ନା ଏଇଟା?
ଏ ଷ୍ଟାଇଲଟା ଦେଖିବି, ଛୋଟ ସାଇଜ୍ ସବୁ ଅଛି।
ଜାନା ବଡ ହବ।
ଛୋଟ ସାଇଜ କିନ୍ତୁ ସେଇଟା ତମ ଇଚ୍ଛା, ଯୋଉଟା
ତମେ ସେଇଟା।
सेम साइज, कोई छोटा नहीं है।
ଏଇଟା କ'ଣ? ଏଇଟା କ'ଣ କପଡ଼ା?
सेम साइज।
ये क्या है? ये कपड़ा है? ये क्या है?
କଥା ରଖିଦେବ ଗଲା।
କୋଉଟା ଏଇଟା ନବ? ସେଇଟା ଭଲ ସାଉଣ୍ଡ ହେଲା ନା, ଛୋଟ ଟିକେ ଅଛି।
ଏ ଗୋଟିକିଆ ଲେୟାର ବାଲା।
ତ ପାମ୍ପଡ଼ ନେଇଥିଲେ ନା, ରାଜସ୍ଥାନୀ ଆଚାର ପାମ୍ପଡ଼।
ଚାଲ। ସେମାନେ ହସ୍ତତନ୍ତ୍ର ବୁଲା ହେଇଗଲା, ବର୍ତ୍ତମାନ ବାହାରୁଛୁ।
ସେଇଟା ଗୋଟେ ନା ଜାତୀୟ ଯୋଉ ସେଠି ଗଲେ ଜନତା ମଇଦାନ ପାଖରେ କହିଲା।
ନା, ଇଡକୋ ପ୍ରଦର୍ଶନୀ ନା ତା ବୟନିକା ସବୁ। ହଁ, ବୟନିକା ଜାତୀୟ ହସ୍ତତନ୍ତ୍ର ମେଳା ଆର ବର୍ଷ ଆସିନଥିଲି। ଆଉ ଇଡକୋ ପ୍ରଦର୍ଶନୀ ପଡ଼ିଆ କୋଉଠି କି ଗୋଟେ ବା ଜାତୀୟ ହସ୍ତତନ୍ତ୍ର। ହଉ ସାଙ୍ଗମାନେ, ବୁଲାବୁଲି ସରିଗଲା, ଏବେ ଯାଉଛୁ। ଚାଲ, ବହୁତ ବୁଲିଲେ, ଏବେ ଦେଖିବା ଚାଲ କୁଆଡ଼େ ଯିବା। ଆସିଛି ତ ବୁଲିବାଲି ଯିବା ଆଉ।
ଟେଷ୍ଟି, ବଢିଆ ହେଇଛି।
ପିଉନୁ।
ସାଙ୍ଗମାନେ, ଯାଇଥିଲୁ ତ ଆପଣମାନେ ଦେଖୁଥିଲେ, ଯାଇଥିଲୁ ଜାତୀୟ ହସ୍ତତନ୍ତ୍ର ଶିଳ୍ପ ବୁଲିବାକୁ ଯାଇଥିଲୁ।
ଆମ ବାବା ସେଠି ପଳେଇଥିଲୁ।
ହଁ, ଆମେ ଯିବା କଥା ଆକ୍ଚୁଆଲି ଜନତା ମଇଦାନ, ଇଡକୋ ପଳେଇ ଯାଇଥିଲୁ। ଆଉ ସେଠି ଗୋଟେ ଦେଖିଦେଇ ଯାଇଥିଲୁ, ଦେଖନ୍ତୁ ପଡ଼ିଆ।
ହଁ, ହଉ, ବୁଲିକି ଆଇଲୁ। ଦେଇଦେଲୁ ବ୍ୟାଗ ଦେଲ।
ହଁ।
ବ୍ୟାଗଟା।
କ୍ୟାଲେଣ୍ଡର ଆଣିଲୁ, କାନାଡ଼ା ବ୍ୟାଙ୍କର କ୍ୟାଲେଣ୍ଡର ଆଣିଛୁ। ଦେଖନ୍ତୁ ନା, ଦେଖିବେ ସାଙ୍ଗମାନେ, ଦେଖନ୍ତୁ ଛୁଟି ଫୁଟି ଅଛି।
ଆକ୍ଚୁଆଲି କାନାଡ଼ା ବ୍ୟାଙ୍କରେ ଆମର ଗୋଟେ ସାଙ୍ଗ ଅଛି ତ ଦେଇଛି।
ତମ ସାଙ୍ଗ ସବୁଆଡ଼େ ଅଛନ୍ତି, ମୋ ସାଙ୍ଗ ତ କୋଉଠି ନାହାନ୍ତି।
ସେ ବ୍ୟାଙ୍କରେ ମ୍ୟାନେଜର ଅଛି କାନାଡ଼ା ବ୍ୟାଙ୍କରେ, ହଁ, ସେ ଦେଇଛି।
ମ୍ୟାନେଜର। ମୁଁ ଏଥର ଖୋଜିବି ମୋର କିଏ ଅଛି।
ଆଉ ବ୍ୟାଙ୍କରେ ତ ରେଷ୍ଟ୍ରିକ୍ସନ୍ ନା, ଦେଖି ହେବନି। ସେ ଦେଲା, କହିଲା ଯାହା ନେବୁ ନେଇଯାଅ।
ହଁ। ନେଇଯାଅ।
ନେଇଆସିଲି ଦୁଇଟା।
ହୁଁ, ଲଗେଇଦେବା ଛୁଟି ଫୁଟି ଜାଣିବା ପାଇଁ।
କହିଲା ସବୁ ନେଇଯା, ସେଇଥିରୁ ଏଇଥିରୁ ନେଇଯା।
ଛୁଟି ଫୁଟି ଜାଣିବା ପାଇଁ ସୁବିଧା ହେବ। ଏସି ଲଗେଇଦେଲନି।
ନାଇଁ, ସେ ଏସି ସଫା ହେଇନି ତ।
ହଁ, ଏସିଟା ଫିଲ୍ଟରଟା ସଫା କରିଦେବା।
ସେ ସଫା କରିଦେବା, ତା ଲଗେଇଦେବା।
ସାଙ୍ଗମାନେ, ଆମ ଏସିଟା ମଳି ହେଇଯାଇଛି, ତାକୁ ଏ ଫିଲ୍ଟରଟା ସଫା କରିଦେବା।
ଦେଖ। ଦେଖ।
କାଲି ମଙ୍ଗଳବାର ହେଇଯିବ, ସଫା କରିବା।
ସାଙ୍ଗରେ ଦେଖ, ଗୋଟେ ବ୍ୟାଗ୍ ଆଣିଛୁ। କେମିତି ଲାଗୁଛି କହିବେ?
ହସ୍ତତନ୍ତ୍ର କ'ଣ ହସ୍ତତନ୍ତ୍ର ଯାଇଥିଲୁ ନା।
ହୁଁ, ଆଉ ଗୋଟେ ଆଣିଥାନ୍ତୁ, ହ୍ୟାଙ୍ଗିଂ ବେଲ୍ ଗୋଟେ ଆଣିଥାନ୍ତୁ ଯେ ସେ ବହୁତ ପଇସା କଲା, 350, 400, 500 କହିଲେ।
ହଁ,
ଆଉ
ଜଣେ କମ୍ ରେଟ୍ କହିଲା ଯେ ତାର କ୍ୱାଲିଟି ନାହିଁ, ଗୁଡ଼୍ ଫର୍ ନଥିଙ୍ଗ।
କ୍ୱାଲିଟି ନାହିଁ, ସେ ତା ବେଲ୍ଟା ଭଲ ସାଉଣ୍ଡ ହଉନି। ସେଇ ଯୋଉଟା ଦେଖୁଛନ୍ତି, ତା ବେଲ୍ଟା ବଢ଼ିଆ ସାଉଣ୍ଡ।
ସେଇବା ଗୁଡ଼୍ ଫର୍ ନଥିଙ୍ଗ, ତା କ୍ୱାଲିଟି।
ତା ବେଲ୍ଟା ଭଲ ସାଉଣ୍ଡ ହଉନି। ସେ ହ୍ୟାଙ୍ଗିଂ ବେଲ୍ଟା ମୁଁ ଆଣିଥାନ୍ତି। ଦେଖିବା ଆଉ କେତେବେଳେ ଆଣିବା ଆଉ।
ବ୍ୟାଗଟା ପିଙ୍କିଲାଲ ବ୍ୟାଗଟା ହେଇଛି ନା, ବଢ଼ିଆ ହେଇଛି।
ହଁ, ହଉ, କୁଆଡ଼େ ଗୋଟେ ପାଣି ଫାଣି ବଟଲ୍ ନେବା ପାଇଁ ସୁବିଧା ହବନି।
ହୁଁ। और क्या क्या है? ତମ ଚାଉଳ ନିଅ, ରାଜଭୋଗ ଚାଉଳ।
ହୁଁ, ଆମର ଏଇ ଚାଉଳ ଖାଉଛୁ ଭାତ ଆଉ।
ଦେଖୁନ, କ୍ଷୀରି ଚାଉଳଟା ବଢ଼ିଆ ଟେଷ୍ଟି ଚାଉଳ। କଞ୍ଚା ଖାଇବନି?
ନା ବା।
ହଁ, ଚିନି ଭଳିଆ ଦେଖାଯାଉଛି।
ହୁଁ।
ରାଜଭୋଗ ଚାଉଳ ନା।
ହୁଁ। ହୁଁ।
ସାଙ୍ଗମାନେ ଦେଖନ୍ତୁ, ଚାଉଳ କେମିତି ଫାଇନ୍ ଚାଉଳ ହେଇଛି, ରାଜଭୋଗ ଚାଉଳଟା। ଆଉ କ'ଣ କ'ଣ ଆଣିଛୁ ଦେଖାଉଛୁ।
ଦେଖୁଛି, ଟିକେ ରୁହ ଚାଖ।
ହଁ।
ତାପରେ ଗୋଟେ ଝିଅ ଗୋଟେ କେକ୍ ଖାଇଲା, ତା ଅଧା କେକ୍ ଆଣିଦେଇଛି।
ହଁ, ତା କେକ୍ଟା ଖାଇଲାନି ଆଉ।
ହୁଁ।
ହଁ, ସେ ଅଧା ଖାଇପାରିଲାନି ଆଉ, ତା ଦେହଟା ଆକ୍ଚୁଆଲି ଭଲ ନାହିଁ ତ, ଖାଇପାରିଲାନି।
ଆଉ ସକାଳ ଟିଫିନ୍ ପାଇଁ ପଳେଇ ଆସିଛି।
ଟିଫିନ୍ ପାଇଁ ସବୁ କେକ୍ ଫେକ୍ ପଳେଇ ଆସିଛି, ଦେଖନ୍ତୁ।
ଆଉ ଏଇଟା ଗୋଟେ ତା ଭାଇର ଆଣିଛନ୍ତି, ସେ କହିଲା ସେଇଟା ବି ଖାଇନି। ଏଇଟା ଗୋଟେ
ହଁ।
ତା ଭାଇ ଭଉଣୀ ଅଧା ହେଇଛି।
ଭାଇ ପାଇଁ ଗୋଟେ କେକ୍ ଆଣିଛି।
ତା ଯା ଆସ ଦି ଜଣ ସେମ୍ ସେମ୍ ଚକୋଲେଟ୍।
ତାପରେ ଇଏ ଗୋଟେ କେକ୍ ଆଣିଛି।
ଆଉ କଦଳୀ ନେଇ ଆସିଛୁ ଡର୍ଜନେ।
ଚକୋଲେଟ୍ କେକ୍। ସାଙ୍ଗମାନେ, କଦଳୀ ଦେଖନ୍ତୁ, 60 ଟଙ୍କା ଡର୍ଜନ।
ବଢ଼ିଆ ହେଇଛି କଦଳୀ ନା?
ହଁ, କଦଳୀ ବଢ଼ିଆ ହେଇଛି ନା? ଦେଖିଲେ ଆପଣ ଦେଖିକି କୁହନ୍ତୁ, କଦଳୀ ଭଲ ଅଛି ନା ନାହିଁ? ହଁ, 12ଟା କହିଲି, ତିନି ତିନିଟା ଲେଖା କରିଦେଲା।
ହଁ, ସେ ନାଇଁ, ତିନି ତିନିଟା ଏଥିରେ ଅଧା ସେ ବାଛି ବାଛି ଭଲ ଭଲ ଅଛି
ଓହୋ, ଆଉ ଭଲ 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 ଅଛି ଠାକୁରଙ୍କ ଭୋଗ ବି ହେଇଯିବ, ଠାକୁରଙ୍କ ଭୋଗ ଅଲଗା କରିଦେବ।
ଆଉ ବରା ଆଳୁଚପ ଆଉ ବରା ଆଳୁଚପ ଆସିଛି।
ହୁଁ।
ଆମେ ଖାଇଛୁ ଆଉ ନେଇ ଆସିଛୁ। ଆଉ ତମେ କହିଲ କ୍ଷୀର ଦିଟା ଆଣ, ତିନିଟା କାଇଁ ଆଣିଲ?
ଚାଖଣା ଖାଇବା ପାଇଁ ନେଇଯାଇଛି।
ଆଉ ଗୋଟେ ଅଛି, ଚାରିଟା।
ତିନିଟା ଆଣିଲି, ମୁଁ ପିଇବି।
ଦିଟା, ଆଉ ଗୋଟେ ଅଛି ପୁଣି, ଚାରିଟା ହେଇଯା।
ହୁଁ, କ୍ଷୀର ପିଇଲେ ବଳ ହବ ନା।
ଆଇସ୍କ୍ରିମ୍ ଆଣିନ?
ହୁଁ, ଏପଟ ବଳ ହେଇଛି, ଏପଟ ହଁ ହେଇଛି ହେଇଛି।
ଆଇସ୍କ୍ରିମ୍ ଆଣିନ?
ଆଇସ୍କ୍ରିମ୍ ସରିଯାଇଛି କି?
ହଁ, ତାର ଗୋଟେ ଗୋଟିଏ ଅଛି ତାର।
ଗୋଟେ ଅଛି, କାଲି ନେଇ କିଛି କୁହନି, ମାରିବ ହେଲେ ଡେଇଁକି ମାରିବ।
ହଁ। ଗୋଟେ
କହ ବାପା, ଆଇସ୍କ୍ରିମ୍ ଆନେ, ସିଏ ହେଲେ ବେହୋସ ଅଛି। ମୌସମିକା ଜୁସ୍ ପିଇକି ବେହୋସ ହେଇଛି।
ତା ଦେହ ଭଲ ନାହିଁ ତ, ସେଇଥିପାଇଁ ସେ ବିରକ୍ତ ହେଇଛି।
ହଁ, ଆଉ କଦଳୀ ଠାକୁରଙ୍କ ଅଲଗା ରଖିଦେବ।
ହଁ, ସେ ରଖିଦଉଛି ଏଇଠି, ଯାହା ଖାଇବା ଯାହା ଇଏ ହବ।
ଆମର ଇଏ କରିବ। ଜଳଖିଆ ନିଅ, କେକ୍ ନିଅ।
ଚାଉଳ ନିଅ, ପରିବା ପତ୍ର ସାଙ୍ଗ ଅଳ୍ପ କିଛି କଞ୍ଚା କଞ୍ଚା ପରିବା ଆଣିଛୁ।
ଅଳ୍ପ ଅଳ୍ପ ନେଇ ଆସିଛୁ।
ଧନିଆ ପତ୍ର, ଶାଗ।
ଯାହା ଦେଖିଲୁ ଟିକେ ସତେଜ ନେଇ ଆସିଛୁ।
ବାଇଗଣ ସାଙ୍ଗମାନେ, କଞ୍ଚା କଞ୍ଚା ପରିବା ଫ୍ରେଶ୍।
ବାଇଗଣ ଦେଖ, ନାଳ ହେଉଛି ନା।
ହଁ, भजिया भजिया बना के खाएंगे। ସାଙ୍ଗମାନେ, ବାଇଗଣ ଆଗରୁ ବଡ଼ ବାଇଗଣ ଆଣିଥିଲୁ, ତାକୁ ସବୁ ଗୋଲ ଗୋଲ କରି ଭଜା କରି ଖାଇଦେଲୁ। ଆଉ ଜହ୍ନି ଆଣିଥିଲୁ, ଜହ୍ନି ସିଝେଇ ଖାଇଦେଲୁ। ଏବେ ପୁଣି ଦୁଇଟା ଜହ୍ନି ଆଣିଛୁ। ଏ ଦୁଇଟା ଜହ୍ନି ସରିଲେ ପୁଣି ଆଉ ଜହ୍ନି ଆଣି।
ଆମେ ଦି ଜଣ ଖାଉଛୁ ନା, ସେମାନେ ଖାଉନାହାନ୍ତି ବେଶୀ ନା।
ପିଲାମାନେ ବହୁତ କମ୍ ଖାଉଛନ୍ତି ନା।
ସେମାନେ ଖାଉନାହାନ୍ତି। ପୁଅଟା ବଡ଼ ହେଲେଣି, ସିଏ ବି ଖାଉନି ଜମା।
ଖାଇବା ନା, ପରିବା ପତ୍ର ଖାଇବା ନା ଧରୁନାହାନ୍ତି।
ନା, ସେ ଜମା ଖାଇବନି। କାକୁଡ଼ି ନେଇ ଆସିଲୁ।
ଟମାଟୋ କିଲେ।
ତାପରେ ଆଉ ଅଛି ବା, କଞ୍ଚା କଦଳୀ ଅଛି, କଖାରୁ ଫ୍ରିଜରେ ଅଛି, ବିନ୍ ଆଣିଥିଲେ ସେଦିନ 0.5 କିଲୋ ଅଛି।
ଟମାଟୋ 8 ଟଙ୍କାଟାରେ ବେପାର ହେଉଛି, ଏଠି କ'ଣ 20 ଟଙ୍କା ବିକୁଛନ୍ତି, ମୁଁ ବୁଝିପାରୁନି।
ତାରେ ବିନ୍ ଆଣିଥିଲେ, କ'ଣ କହିଲ, ବିନ୍ ଆଣିଛି ଅଛି, କଖାରୁ ଅଛି, କ'ଣ ଆଣିବ?
ଡାଲମା ପାଇଁ ହେଇଗଲା। କଖାରୁ ତ ଆଣିଥିଲି ନା।
ହଁ। କଖାରୁ, ମାଟି ଆଳୁ ଅଛି।
କାକୁଡ଼ି ବି ଆସିଗଲା। ସାଲାଡ଼ ପାଇଁ ବି ପଳେଇ ଆସିଲା କାକୁଡ଼ି। ଗାଜର ଅଛି, ଟମାଟୋ ହେଇଗଲା।
ହଁ।
ହଉ ହଉ ସାଙ୍ଗମାନେ, ବର୍ତ୍ତମାନ ଯିବା ଆମେ।
ଆପଣମାନଙ୍କୁ କେମିତି ଲାଗିଲା କହିବେ।
ଆପଣଙ୍କୁ କେମିତି ଲାଗିଲା? ପରିବାପତ୍ର ସବୁ ଆଣିଛୁ, ଆହୁରି ଅଛି।
ଜାଗର ପାଇଁ ପ୍ରସ୍ତୁତ ହେଲେଣି ନା ନାଇଁ କହିବେ।
କହୁନ।
ଆମର ତ ବର୍ଷ ହବନି।
କ'ଣ କହିଲ?
ଜାଗର ପାଇଁ।
ଆମର ତ
ନେଇ ଆସୁ, ଜାଗର ପାଇଁ ଆମେ ନେଇ ଆସୁ ପରିବାପତ୍ର କିଛି କିଛି।
ଜାଗର ପରିବା ନେଇ ଆସିଛୁ, କିନ୍ତୁ ଆମର ଏ ବର୍ଷ ଜାଗର ହେବନି, ବର୍ଷିକିଆ ଯାଇନି, ବର୍ଷିକିଆ ଗଲେ ହେବ। ଆଉ ସାଙ୍ଗମାନେ, ଆହୁରି ଅଛି ଆପଣମାନଙ୍କ ପାଇଁ କିଛି ଗଛ ନୁହଁ ତ, ଆଜି ଆଣିଛୁ ଇଏ ତୁଳସୀ।
ଆଉ ଗୋଟେ ବହୁତ ଶୀଘ୍ର ଗୋଟେ ବଢ଼ିଆ ଜିନିଷଟା ଆସିବାର ଅଛି।
କ'ଣ?
ଆପଣ ଦେଖିବେ।
କ'ଣ?
କହିବା। ଏବେ ନାହିଁ, ସେଇଟା ସରପ୍ରାଇଜ।
ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ।
ସେଇଟା ଆପଣ ଗେସ୍ କରନ୍ତୁ।
ହଁ, ଆପଣମାନେ ଗେସ୍
ସେଇଟା ପିଲାମାନେ ବହୁତ ଇଚ୍ଛା କରୁଛନ୍ତି, ସେଇଟା ଆମେ ଆଣିବୁ।
ଇଏ ସାଙ୍ଗମାନେ, ଆହୁରି ଅଛି, ଚାଲନ୍ତୁ ଦେଖି ଯିବା। ଆଜି ଆଣିଛୁ ତୁଳସୀ, କଳା ତୁଳସୀ।
ଆମ ପିଲାମାନଙ୍କ ବହୁତ ଇଚ୍ଛା ଅଛି ଗୋଟେ ଜିନିଷ, ସେ ବହୁତ ଥର ଡିମାଣ୍ଡ କଲେଣି, ଆଣିବା ଆଉ।
ହଁ, କ'ଣ କିରେ ତମର ଦରକାର?
ସେଇଟା ଗେସ୍ କରିବା ଆଉ। ସେଇଟା ସେମାନେ ଗେସ୍ କରନ୍ତୁ ନା, କରୁ ନା।
ତମର କ'ଣ? ସାଙ୍ଗମାନେ ଗେସ୍ କରନ୍ତୁ, ତମର କ'ଣ ଦରକାର?
ସେମାନେ ଦି ଜଣ କ'ଣ ଦରକାର ସେମାନେ ଗେସ୍ କରନ୍ତୁ।
ତମ ଦି ଜଣ
ପିଲାମାନଙ୍କର ଗୋଟେ ଜିନିଷ ଗୋଟେ ଅଛି, ଗୋଟେ ଜିନିଷ ଦରକାର ତାଙ୍କୁ ଆଉ ସେ ବହୁତ ଥର କହିଲେଣି ଆଉ।
ସାଙ୍ଗମାନେ, ଆପଣଙ୍କୁ ହିଣ୍ଟ ଦେଇଦେଉଛି, ତମ ଦୁଇ ଜଣଙ୍କ ମଝିରେ ଯେଉଁଟା ଥୁଆ ହେଇଛି। ପିଲାମାନେ ସବୁବେଳେ କହୁଛନ୍ତି ତାଙ୍କର ଗୋଟେ ଦରକାର, ପପି ଦରକାର।
ଆଣିଥିଲେ ଯେ ସେ ପଳେଇଲା।
ଗୋଟେ ପପି ଆଣିଥିଲୁ ସାଙ୍ଗମାନେ।
15 ଟଙ୍କା ଦେଇ କିଣିକି ଆଣିଲୁ, ସେ ରହିଲାନି 15।
ହଁ, 15,000। ତା ଖାଇବା ପିଇବା ସବୁ ଆଣିଥିଲୁ ତାକୁ, ପୁଣି ତା ଖାଦ୍ୟ ସହକାରେ ତାକୁ କାଁ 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 ସବୁବେଳେ ହେଲା।
ତାପରେ ଆଉ ଗୋଟେ ଗିଫ୍ଟ ବି ଅଛି, ଆମେ ଆପଣଙ୍କୁ କହିବୁ। ଏଇଟା ଗୋଟେ, ଆଉ ଗୋଟେ ଅଛି।
ସବୁ ଅଛି। ଏକ କେ ବାଦ ଏକ ଗିଫ୍ଟ ଆଏଗା। ଦେଖିବା ସାଙ୍ଗମାନେ, ଆମଠୁ ଦେଖିକି ଆଉ ଆଉ କେଉଁମାନେ କିଣୁଛନ୍ତି। ଆଉ ଅଛନ୍ତି କେତେ ଜଣ, ଆମେ ଯାହା କିଣୁଛୁ ସେୟା କିଣୁଛନ୍ତି, ଆମେ ଯାହା ଖାଉଛୁ ସେୟା ଖାଉଛନ୍ତି। ଆପଣମାନେ ଦେଖିପାରିବେ, ଜାଣିପାରିବେ।
ଭଲ କଥା, ଆମକୁ କିଛି ଭଲ ଶିଖୁଛନ୍ତି ଆଉ।
ଯାହା ଭଲ ଶିଖୁଛନ୍ତି, ଉନ୍ନତି କରୁଛନ୍ତି। ଆମର କିଛି ନାହିଁ ଆଜ୍ଞା, ଆମର ସବୁବେଳେ ଘରକୁ ଜିନିଷପତ୍ର, ଅଲଗା ଅଲଗା ଜିନିଷପତ୍ର, ଭେରାଇଟି ଜିନିଷ, ଷ୍ଟାଇଲ୍ ଜିନିଷ। ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଗୋଟେ ଜିନିଷ, ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ସବୁ ଯେତେବେଳେ ଯାହା ଯାଉଛି ଅଲଗା ଅଲଗା ସବୁ ଡିଜାଇନ୍ ଫଟୋ ଦେଖନ୍ତୁ ବାବାଙ୍କର, ସାଇବାବାଙ୍କର।
ସବୁ ମୁଁ ଚଏସ୍ କରିଛି।
ହଁ, ମୁଁ ଚଏସ୍ କରିନି ଆଉ ନା।
ନା।
ତମ ପୁରୀ ଲୋକ ଚଏସ୍ ଆସେ।
ଆଉ କଣ?
ଖାଲି ଜଗା କାଳିଆ ଜାଣିଛ ନା ଆଉ କ'ଣ ଜାଣିଛ? କାଳିଆ ଅଛି ବୋଲି ନା।
ଜଗା ଅଛି ବୋଲି ସବୁ କଥା ଅଛି।
ଜଗା ଅଛି ବୋଲି, ହଁ, ସେଇଆ କହିବ, ଜଗା ଅଛି ବୋଲି ସେଇଆ ପେଲେଇ ପଳେଇ ଯାଉଛ, ନହେଲେ ଚଏସ୍ is ଆମର, your choice is okay.
ତାପରେ ଆଉ ଗୋଟେ ଭିନେଗାର ଆଣିଛୁ।
ଭିନେଗାର ଆଣିଛୁ ତାକୁ ସବୁ ଇଏ କରିବା ପାଇଁ।
ତାପରେ ଆଉ ଗୋଟେ ମେୟୋନିଜ୍ ଆଣିଛୁ।
ଠଣ୍ଡେ ଥୋଡ଼ା ଦଉନ ପିଆ।
ତାପରେ ଆଉ ଗୋଟେ
ଟମାଟୋ କେଚପ୍।
କେଚପ୍ ଆଣିଛୁ। ତାପରେ କୋଉମାନେ ପତଞ୍ଜଳିର ଜାମ୍ ୟୁଜ୍ କରୁଛନ୍ତି ମୋତେ କହିବେ।
ପତଞ୍ଜଳି ମିକ୍ସ ଫ୍ରୁଟ୍ ଆଣିଛୁ।
ଜାମ୍।
ଏଟା ଭଲ ଟେଷ୍ଟ ଅଛି, ଟିକେ ମିଠା ଥିଲା ଆରଥରକ, ଏଥର ଦେଖିବା କେମନ ଅଛି।
ଟୁନା କ'ଣ କହୁଛି, କ'ଣ ଗାଈ ଗୋବର।
ଗାଈ ଗୋବର ମାନେ ସେ ସବୁଥିରେ ଟିକେ ଗାଈର ମାନେ ପବିତ୍ର ଅଂଶ ଟିକେ ରହେ ତ।
ଚିଜ୍ ଆଣିଛୁ। ଆଉ ଗୋଟେ ଗ୍ରୀନ୍ ଚିଲି ସସ୍ ଆଣିଛୁ। ତାପରେ ଆମର ଏତେ ସାରା ଗଦେ ସାରା ହେଉଛି ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ଆମର ବେଶୀ ୟୁଜ୍।
ସେ ଆଗରୁ ଆମେ 5 ଟଙ୍କିଆ ଗୋଟେ ନେଇ ଆସୁ ବଣ୍ଡଲ, 80-85 ଟଙ୍କା ପଡ଼େ। ଏବେ ରିଲାଏନ୍ସ ଯେବେଠୁ ବାହାରିଲାଣୁ ଆମେ ନେଇ ଆସୁଛୁ। ରିଲାଏନ୍ସ ବାହାରିଲୁ, ରିଲାଏନ୍ସ ଅଦା ରସୁଣ ପେଷ୍ଟ ସବୁବେଳେ ଅଫର୍ ରହୁଛି, ନେଇ ଆସୁଛୁ। ଆଉ ଅଫର୍ ତ ଯେଉଁଠି ମାମା ସେଇଠି। ଆଉ ହଉ ସାଙ୍ଗମାନେ,
କ'ଣ କହିଲ?
ଆହୁରି ଆଗକୁ ଅଛି। ଚଉଡ଼ା ତ ଲଗେଇ ହେବନି, ଦେଖେଇବି ଆପଣଙ୍କୁ। କଳା ତୁଳସୀ ଆଣିଛୁ, କଳା ତୁଳସୀ ମାଟି ଫାଟି ଆଣିଛୁ, ଦେଖେଇବି। ଏଇଟା ସାଙ୍ଗମାନେ ହେଉଛି କଳା ତୁଳସୀ। ଇଏ ଗୋଟେ, କଳା ତୁଳସୀ ଦେଖନ୍ତୁ, ବଢ଼ିଆ କ୍ୟୁଟ୍ କ୍ୟୁଟ୍ ହେଇଛି ଛୋଟିଆଟେ। ଆଉ ଦୁଇଟା କାହିଁ? ଏଇଠି ରଖିଛନ୍ତି। ଇଏ ଗୋଟେ, ଇଏ ଗୋଟେ। ଗୋଟେ ଗଛ ନାରାୟଣ ହେଇଯାଇଛନ୍ତି ତ, ସେଥିପାଇଁ ଏଇଟା ଗୋଟେ ଚଉରା ହେବ, ଆଉ ଦୁଇଟି ରଖାଯିବ, ଜଗନ୍ନାଥଙ୍କୁ ଲାଗି ହେବ। ଆମର ବର୍ତ୍ତମାନ ବାଲକୋନି ଫୁଲ୍ ହେଇଗଲା। ଏତିକି ଦରକାର ନା କ'ଣ? ନା ଆଉ ଦରକାର? ହଁ ମାମା, ଆମର ଏତିକି ଦରକାର ତ। କ'ଣ ଚଉରା ଗୋଟେ ଚଉରା ହେବ, ଗୋଟେ ଚଉରା କରିବା ନା, ଆଉ ଦୁଇଟା ଇଏ କରିଦେବା, ଜଗନ୍ନାଥଙ୍କ ଲାଗି ହେବ ତୁଳସୀ।
ହଁ, ନାଇଁ, ତୁଳସୀ ଟିକେ। ଏଟା ବୁଢ଼ା ହେଲାଣି ନା।
ବାଇଚାନ୍ସ ଫୁଲ ଫୁଲ ନଥିଲେ ନୁହଁ, ତୁଳସୀ ତ ଜଗନ୍ନାଥଙ୍କୁ ଲାଗିବ ନା। କୁଣ୍ଡ ଆହୁରି ଅଛି ବି, ଆହୁରି କେତେ କୁଣ୍ଡ ଅଛି।
କାଲି ତିନିଟା ଫୁଲ ହବ।
ହଁ।
ଆଜି ଏଟା ନେଇନି କି?
ଗୋଲାପ ଫୁଲ କ'ଣ ଇଏ ଡିଜାଇନ୍ ହେଲା, ଏମିତିଆ ଡିଜାଇନ୍ ଗୋଲାପ ଫୁଲ ଦେଲା। ଗୋଲାପ ଫୁଲ କାଲି ଲଗେଇଦେବ, ନହେଲେ ଇଏ ହେଇଯିବ, ଫିଟିଯିବ।
ହଁ।
ହଁ।
ଆଜି କାଲି ତିନିଟା ହବ। ଦେଖ।
ହୁଁ।
ଫୁଲ ହେଇଗଲା।
ହଁ, ଗୋଲାପ ଫୁଲଟା ଡିଜାଇନ୍ ହେଲା।
ଆଉ ନବ?
ହଉନି ତ।
ଦରକାର ନାହିଁ, ଗଛ ଥାଉ।
ଆଉ ମାଳ
ମାଳ କଡ଼ କଡ଼ ଥିବ। ଦଉନୁ, ଚୁଟି ଫୁଟି ଟାଣିବ ନା ଆଉ। ବହୁତ ବାଡ଼େଇବ।
ହଁ, ପାଣି କମ୍ କମ୍ ଦେବ, ତେଲ ମାରିକି ଅଳ୍ପ ଅଳ୍ପ ଦେବ ଟିକେ ଦେଖିକି ଖାଇଲେ ଭଲ। ଖରାଟା ସଫିସିଏଣ୍ଟ ପଡ଼ୁନି ନା। ଖରା ହେଲେ ଅଧିକା ପଡ଼ିଥିଲା ନା, ଯେ ଅନୁସାରେ ଖରା ସେ ଅନୁସାରେ ପାଣି। ଖରା ଦିନ ହେଲାଣି, ଦେଖିକି କରିବ। ହଉ।
ମନି ପ୍ଲାଣ୍ଟ।
ଆଉ ମାରୁତି।
ଦେଖେ, ଏଥିରେ ସାଙ୍ଗମାନେ, ଏଥିରେ ପଇସା ବର୍ଷା ହବ। ମନି ପ୍ଲାଣ୍ଟ।
ପେଶଙ୍କି ବାରିଶ ହୁଆ।
ମନିର ପ୍ଲାଣ୍ଟ ଏଇଟା।
ମନିର ପ୍ଲାଣ୍ଟ ମାନେ ଟଙ୍କା ଗଛ, ଟଙ୍କା ଗଛ ନା।
ଗୋଟେ ଗୋଟେ ପତ୍ର 100 ଟଙ୍କା।
ଆରେ ଏସି ଲଗେଇଲନି ବର୍ଥଡେ ପା। ହଉ ସୁନ୍ଦରୀ, ଗୋ ଆହେଡ୍, ଗୋ ଆହେଡ୍ ସୁନ୍ଦରୀ, ଗୋ ଆହେଡ୍।
ସେ କଣ କୁନା କହୁଛି ରୁଟି ଖାଇବ।
ସୁନ୍ଦରୀ ଭାବୁଛି। ହଁ, ରୁଟି କରୁନ।
ଝିଅ କହୁଛି ଭାତ।
ମୌସମୀ ଜୁସ୍ ପିଇ ବେହୋସ ହେଇଛନ୍ତି। ହଉ।
ସେ କହୁଛନ୍ତି ଭାତ ଖାଇବେ।
ଭାତ ଖାଇବେ?
ନା, ଝିଅ କହୁଛି ଭାତ ଖାଇବି।
ହୁଁ।
କୁନା କହୁଛି ମୁଁ ରୁଟି ଖାଇବି।
ସାଙ୍ଗମାନେ, ଏତେ ମଶା ହେଉଛନ୍ତି ଏ ବ୍ୟାଟ୍ ଖାଲି ଛକା ଚୌକା ନହେଲେ ରହୁନାହାନ୍ତି। ଖାଲି ଏମିତି ଛକା ଚୌକା ଏମିତି ଖାଲି ହଲେଇ ତ ମଶା ସବୁ କୁଆଡ଼େ ଯାଉଛନ୍ତି ଏତେ ମଶା କେଜାଣି, ଭଗବାନ ଜଣା। କ'ଣ ଏତେ ମଶା ହେଉଛନ୍ତି ଏଇ ଦେଖନ୍ତୁ ମଶାରେ। କମେଣ୍ଟ ମଧ୍ୟରେ ଜଣାଇବେ, ଆପଣଙ୍କ ଆଡ଼େ ମଶା ହେଉଛି, ଆପଣ ବ୍ୟାଟ୍ରେ ମାରୁଛନ୍ତି କି ସତରେ ମାନେ ର୍ୟାକେଟ୍ରେ ମାରୁଛନ୍ତି ନା ବ୍ୟାଟ୍ରେ ମାରୁଛନ୍ତି କି ହାତରେ ମାରୁଛନ୍ତି?
କି ମଶାଲ ଫସାଲ ଗନ୍ଧ ଦଉଛନ୍ତି।
ମଶା ଫସା କରୁଛନ୍ତି, କିଛି କାମ କରୁନି ନା ଆପଣଙ୍କର ଲିକ୍ୱିଡ଼ ନା କଏଲ୍ ନା କେୟାର ଧୂପକାଠି ନା ଗୁଡ଼୍ ନାଇଟ୍ ଧୂପକାଠି, କିଛି କୌଣସି।
ଖାଲି ଏସି ଲଗେଇ ଦଉଛି ବୋଲି ବଞ୍ଚି ଯାଉଛି ସେ ରୁମରେ କବାଟ ଦେଇକି।
ଆଉ କଣ ଦେଇ ବଞ୍ଚୁଛୁ ଖାଲି ଏସି ଲଗେଇ, ତା ସହିତ ଲଙ୍କା ମାନେ ଇଏ କପ୍ ଝୁଣା ଧୂଆଁ ଦେଇକିରି ବଞ୍ଚୁଛୁ। ଝୁଣା ଧୂଆଁ ଦେଖନ୍ତୁ, ଝୁଣା ଧୂଆଁ ଗୁଣ୍ଡ ହେଇଯାଇଛି। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
5 ମିନିଟ୍ ଗଡ଼ିଯାଏ।
ଆଜି ପାଇଁ ରହୁଛି। ଜଗନ୍ନାଥ କରନ୍ତୁ ସମସ୍ତେ ଭଲରେ ରହିଥାନ୍ତୁ, ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଆଜି ପାଇଁ ରହୁଛି।
ଆଉ ବାଏ ବାଏ।
ବାଏ ବାଏ କରିଦିଅ।
ଆଉ କିଛି କରିପାରିବିନି।
ଆଉ କିଛି କହିପାରିବେନି?
ଆଉ ହାଲିଆ।
ଆଉ ମୌସମୀ ଜୁସ୍, ମୌସମୀ ଜୁସ୍ ପିଇ ହାଲିଆ ହେଇଗଲ।
ମଶା ମଶା ମଶା।
ହଁ, ମୁଁ ଲସି ପିଇଛି।
ଏଇ ଲସି ପିଇଛ? ମୁଁ ବି ଲସି ପିଇଛି।
ଆଉ ଇଏ ତୁ କଣ ପିଇବୁ? ଚକୋଲେଟ୍ ସେକ୍, ସେ ମ୍ୟାଙ୍ଗୋ ସେକ୍।
ହଉ ଠିକ୍।
5 ଗଡ଼ିବ।
ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ଭାବିବେନି ମୋର କ୍ୱାଲିଟି କ'ଣ, ମଟନ୍ କି ସଂସାରରେ ଖାଉନାହାନ୍ତି। ଆମେ ଯାହା ଦେଖିଲୁ ସେ ସେୟା ଦେଖିବ। ଆଗରୁ ଖାଉନି। ଆମେ ମାଛ ଦେଖୁଛୁ, ମାଛ ଦେଖ। ଆମେ ପନିର ଦେଖୁଛୁ, ପନିର।
ଆମର ତ ମଟନ ଖାଉଛୁ।
ଲୋକ ତ ଗୋଟା ଛେଳି ବି ଖାଇଯାଉଛନ୍ତି। କେତେ ଜଣ ଅଛନ୍ତି ପରା ବାହାଘର ଯାଇକି ପାଞ୍ଚ ଜଣ ଖାଦ୍ୟ ଖାଇଯାଉଛନ୍ତି। ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆମ ତରକାରୀଟା କେମିତି ଲାଗିଲା?
ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଆମ ତରକାରୀଟା କେମିତି ଲାଗିଲା ଦେଖିକି କହିବେ, କମେଣ୍ଟ ମଧ୍ୟ ଜଣାଇବେ। ଆଉ ନକଲ ପ୍ରତି ସାବଧାନ ରହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।